ଶୁଣ ଶୁଣ।
রেডি কর, রেডি কর। কমিশনারেট পুলিশ একজন নকলি পুলিশকে গিরফ করেছেন গো।
ବାବୁ ହେଲେ ଭଦ୍ରକ ଜିଲ୍ଲା ନାୟକାଣୀ ଡିଅ ଅଞ୍ଚଳର ମାନସ ରଞ୍ଜନ ସେନାପତି। ନକଲି ପୋଲିସ ସାଜିକି ଭୁବନେଶ୍ୱରର ଗଳି କନ୍ଦିରେ ବୁଲୁଥିଲେ ବି କେବେ ପୋଲିସ ହାତରେ ଧରା ପଡୁନଥିଲା। ହେଲେ ମାଇନ୍ଦ୍ର ବେଲାଟା ଆଇଲା।
একজন নকলি পুলিশ হয় রাজধানীর মধ্যে উড়াটুরা করছিল, কেউ কিছু জানতে পারলো না।
ମାନସ ତାର ଫେସବୁକରେ ମାନସ ରଞ୍ଜନ ସେନାପତି ରାଜା ନାଁରେ ଆକାଉଣ୍ଟ ଖୋଲିଛନ୍ତି ଆଉ ନକଲି ପୋଲିସ ପୋଷାକରେ ମାଳ ମାଳ ଫଟୋ ମାନେ ମଧ୍ୟ ପୋଷ୍ଟ କରିଦେଇଛନ୍ତି। ବେଲେ ତୋପ ପଇଲେ ଜନ୍ତୁ ଆଇବେ ନା।
তবে সে ভদ্রলোক কেমন ধরা পড়লো? পুলিশ তাকে ধরলো কেমন?
ଏବେ ଦିନେ ବିଳମ୍ବିତ ରାତିରେ ଶହୀଦନଗର ଏରିଆରେ ପୋଲିସ ତାର ଯାଞ୍ଚ ଚଲେଇଥିଲା। ବାବୁ ଗୋଟେ ନୀଳ ରଙ୍ଗର କାରରେ ଆସି ନିଜକୁ ଡିଏସପି ବୋଲି ପରିଚୟ ଦେଇକି ଖସିଯିବା ପାଇଁ ବସୁଥିଲା। ସନ୍ଦେହ ହେବାରୁ ଅସଲି ପୋଲିସ ତାର କାରକୁ ଯାଞ୍ଚ କରିକି ତାର କଳା କାରନାମାକୁ ଧରିଥିଲେ। କଥାରେ ନାଇଁ କି ବାପ, ବାଘ ନ ଦେଖିଲେ ପଡ଼ିଲା ଯାଇ, ବାଘ ହାବୁଡ଼ରେ ଦେଖ ବିଲେଇ ବୋଲେ।
বাঘ ন দেখিলে ଦେଖ ବିଲେଇ, ବାଘ ହାବୁଡ଼ରେ ପଡ଼ିଲା ଯାଇ। ନକଲି ପୋଲିସ পোশাক পাড়ারটা একদম অপরাধিক কাজ।
ତାର କାର ଡିକି ଖୋଲିଲା ପରେ ନକଲି ଷ୍ଟାମ୍ପ, ପରିଚୟ ପତ୍ର ଆଉ ପୋଲିସ ପୋଷାକ ପିନ୍ଧା ନକଲି ଫଟୋ ମାନେ ସବୁ ମିଳିଥିଲେ। ଆଉ ପୋଲିସର ୟୁନିଫର୍ମ, ଜୋତା ଆଉ ବେଲ୍ଟ ମାନେ ମଧ୍ୟ ମିଳିଥିଲେ। ଏମିତିକି ତାର ସହଯୋଗୀ ଆଶିଷ, ଯିଏକି ନକଲି କନେଷ୍ଟବଳ, ତା ପକେଟରୁ ମଧ୍ୟ ପୁଳା ପୁଳା ନକଲି 500 ଟଙ୍କିଆ ନୋଟ ମାନେ ମଧ୍ୟ ମିଳିଥିଲେ। ଏଟା ଆମର ସାଇଡ ବିଜନେସଟା ନା।
নকলি পুলিশ হওয়ার সঙ্গে সঙ্গে দুজন নকলি নোট ব্যাপার ମଧ୍ୟ করেছিল।
ସବୁଠୁ ବଡ଼ କଥା ଅଛନ୍ତି ଯେ ଡିସିପି ଅଫିସର ଥାର୍ଡ ଫ୍ଲୋରରେ ଅଛନ୍ତି ଭିକ୍ଟର କଣ୍ଟ୍ରୋଲ ରୁମ୍। ସେଟା ହାଇ ସିକ୍ୟୁରିଟି ଜୋନ୍ ହେଇଥିଲା ବେଳେ ନକଲି ପୋଲିସ ମାନସ ସେଠିକି ଗଲା କେମିତି ଆଉ ସେଠି ପହଞ୍ଚିକି ତାର ଫଟୋ ଉଠେଇଲା କେମିତି? ହେଲେ ଜଣେ ମୋବାଇଲ ଧରିକି କ୍ଲିକ୍ କଲା।
আর ওনার সঙ্গে অসলি পুলিশের সম্পর্কটা ମଧ୍ୟ পুরোপুরি সন্দেহজনক।
ତେଣୁ ସାବଧାନ ଆଜ୍ଞା, ନକଲି ବେଶ ସାଜି ଟଙ୍କା ରୋଜଗାର କରିବା ଆଇନ ଅନୁଯାୟୀ ଦଣ୍ଡନୀୟ ଅପରାଧ। ଇନ୍ତିଆ ଭୁଲ କେବେ ବି କରିବେନି ଆଜ୍ଞା। ଯଦି ବି କରୁଛନ୍ତି, ସେଥିରୁ ନିବୃତ୍ତ ରୁହନ୍ତୁ, ନହେଲେ ଶେଷରେ ନାମ ନବଟା ଇନ୍ତିଆ 100% ଥୟ। କଥାରେ ନାଇଁ କି ବେଶ ବଦଳେଇ ଆଇନ ଛାଟ, ବାଜିବ ନିଶ୍ଚିତ କରଲେ ନାଟ ବୋଲେ।
ওটা নয় গো, ବେଶ ବଦଳେଇ କରିଲେ ନାଟ, ବାଜିବ ନିଶ୍ଚିତ ଆଇନ ଛାଟ।